Friends, welcome back to another vlog of Kalpana's Kitchen and Daily Vlogs. Friends, ଆଜି ମୁଁ ଏତେ ଦିନର ବ୍ୟବଧାନ ପରେ ପୁଣି ଥରେ ମୋର ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ, ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି ଆଉ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରାଇ ପାରିବି ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଭଲରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ କୁଆଡ଼େ ଯାଉଛି, ଆଜି ଗୋଟେ ସ୍ପେଶିଆଲ୍ ଫଙ୍କସନ୍ ଅଛି। ତ ଆପଣମାନେ ମୋ ସହିତ ବନି ରହନ୍ତୁ ଆଉ ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବର ମୋତେ ପୁଣି ଥରେ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା। Please, please, please subscribe my channel. ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ତ ଲାଇକ୍ ମଧ୍ୟ କରିଦେବେ। ଆଉ ଗୋଟେ ଗୋଟେ ଲାଇକ୍ ଆପଣ ଆମମାନଙ୍କ ପାଇଁ ବହୁତ ମାନେ ଉତ୍ସାହର, ପ୍ରେରଣାର ଉତ୍ସ ହୋଇଥାଏ। ତ ରହିଲି, ଚାଲନ୍ତୁ ମୋ ସହିତ ଆଜି ଆମେ ବୁଲିଯିବା।
ତ ଫ୍ରେଣ୍ଡସ୍, ସେଇ ଭିତରେ ଆମେ ଆସିକି ପହଞ୍ଚିଗଲୁ V2ରେ। ମୋତେ V2ରୁ କିଛି ଗିଫ୍ଟ କିଣିବାର ଥିଲା। ତ ଦେଖିନିଅନ୍ତୁ, ମୁଁ ଗୋଟେ ଗିଫ୍ଟ କିଣିବି ଆଉ ଅଲଗା କିଛି ଜିନିଷ ମଧ୍ୟ ତା ସହିତ କିଣିବି। ତ ଦେଖିନିଅନ୍ତୁ, ମୋ ସହିତ ବନିଅନ୍ତୁ, ମୁଁ କ'ଣ କିଣିଲି ଆଉ କ'ଣ କ'ଣ ଆଜି ଗିଫ୍ଟ କରୁଛି, ଆପଣମାନଙ୍କୁ ମଧ୍ୟ ଦେଖେଇ ନେବି। ତ ଦେଖିନିଅନ୍ତୁ, ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳିଥାଏ ଆଉ ପୁଣି ବହୁତ କମ୍ ପ୍ରାଇସ୍ରେ ଆପଣମାନେ ଭଲ ଜିନିଷ ପାଇପାରିବେ। ତ ମୋତେ ସେଥିପାଇଁ ସବୁବେଳେ ପସନ୍ଦ ସେଇ ସପ୍। ମୁଁ ସେଇଠି ହିଁ ସବୁବେଳେ ପ୍ରାୟ ଜିନିଷ ନେଇକି ଆସେ। ତ ଦେଖିନିଅନ୍ତୁ, ଏଠି ଥୁଆ ହେଇଥିବା ବ୍ୟାଗ୍ ଗୁଡ଼ିକୁ ଦେଖିଲେ ଆପଣ ଭାବୁଥିବେ ବୋଧେ ବହୁତ କଷ୍ଟଲି ହେଇଥିବ, କିନ୍ତୁ ନା। ଏଇଠି ଥୁଆ ହେଇଥିବା ବ୍ୟାଗ୍ ଗୁଡ଼ିକ ମାତ୍ର 250ରୁ 350, ବେଶୀରେ 400 ପର୍ଯ୍ୟନ୍ତ ପଡ଼ିଥାଏ। ଆଉ ଏଇଟା ବି ବହୁତ ଲଙ୍ଗ୍ ଲାଷ୍ଟିଂ। ମୋତେ ବହୁତ ମାନେ ପର୍ସନାଲି ମୁଁ ଏଇ V2ରୁ ବ୍ୟାଗ୍ ମଧ୍ୟ ପ୍ରିଫର୍ କରେ। ମୋତେ ତ ଏମିତି ବି ଶ୍ରୀଲେଦର ଭଲ ଲାଗେ, କିନ୍ତୁ ମୁଁ V2ରୁ ହିଁ ଆଣେ। ଆଉ ଏଇ ଜାଗାରେ ମୁଁ ଯେଉଁ ଦେଖାଉଛି ଯେଉଁ ବକ୍ସ, ଏଇଟା ହେଉଛି ଗୋଟେ ଡାଇନିଂ ସେଟ୍। ଏଇଆ ହିଁ ମୁଁ ଗିଫ୍ଟରେ ଆଣିଥିଲି। ତ ଦେଖି ନିଅନ୍ତୁ, ମୁଁ ଏଇଟାକୁ ହିଁ, ଏଇ ଡାଇନିଂ ସେଟ୍ ହିଁ ଗିଫ୍ଟରେ ଆଣିଲି। ତ ମୁଁ ଆଉ ଗିଫ୍ଟ ଦେଖେଇବା ପାଇଁ ମୋତେ ସମୟ ନଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିକି ମୁଁ ଧରିକି ପଳେଇଲି। ତ ମୁଁ ଗିଫ୍ଟ ଆଉ ମଝିରେ ମୁଁ ଦେଖେଇ ପାରିନି। ଏଇଟା ହେଉଛି ଡାଇନିଂ ସେଟ୍ଟା।
흘렸었던 눈물이 이젠 아까워 견딜 수가 없는 걸. 이제 너는 내
ଏଇ ସେକ୍ସନରେ ଲେଡ଼ିଜ୍ ମାନଙ୍କର ଡ୍ରେସ୍, ଶାଢ଼ୀ, ମାନେ ଲେହେଙ୍ଗା, ଏଇ ଟାଇପ୍ର ଜିନିଷ ମିଳିଥାଏ। ଆଉ ମୋତେ ବହୁତ ସୁନ୍ଦର ସୁନ୍ଦର ଏପାଳି ଲେହେଙ୍ଗା ଆସିଥିଲା। ତ ଦେଖି ନିଅନ୍ତୁ, ମାନେ କଲର୍ ବହୁତ ସୁନ୍ଦର ଥିଲା, ମୋତେ ବି ଭଲ ଲାଗୁଥିଲା। ତ ଦେଖନ୍ତୁ ଲେହେଙ୍ଗାର କଲେକ୍ସନ୍ କ'ଣ କ'ଣ ଅଛି। ଏଠି ନାଇଟି ମଧ୍ୟ 350ରୁ, ପାଖାପାଖି 350ରୁ ଷ୍ଟାର୍ଟ ହେଇଯାଉଛି। ଗୋଟେ ଗୋଟେ ବହୁତ କମ୍ ପ୍ରାଇସ୍ରେ ଅଛି, କିନ୍ତୁ 350 ମାନେ ମ୍ୟାନେଜେବୁଲ୍, ଯେଉଁ ନାଇଟି ପିନ୍ଧି ହେବ। ତ ନାଇଟି ବି ଏଠି ବହୁତ ଭଲ ଭଲ ଥୁଆ ହେଇଥିଲା। ଏଠି ଟଏଜ୍ ସେକ୍ସନ୍, ମେନ୍ ଆଟ୍ରାକ୍ସନ୍ ହେଲା ଟଏଜ୍ ସେକ୍ସନ୍। ଟଏଜ୍ ମୋତେ ବହୁତ ସୁନ୍ଦର ସୁନ୍ଦର ଟଏଜ୍ ଥିଲା। ତ ମାନେ ବେଶୀ ବି ପ୍ରାଇସ୍ ନଥିଲା। ଏଇଟା ବେବି ମାନଙ୍କର, ନ୍ୟୁ ବର୍ନ ବେବି ମାନଙ୍କର ସେକ୍ସନ୍। ଉପରେ ବହୁତ ସୁନ୍ଦର ସାରା ବେବି ଗାର୍ଲ, ବେବି ବଏଜ୍ ମାନଙ୍କର ମାନେ ଟଏଜ୍ ସବୁ ଅଛି। ତ ଦେଖି ନିଅନ୍ତୁ, ଏଇଟା ହେଲା ପୁରାପୁରି ଆପଣମାନଙ୍କର ଟଏର ସମ୍ଭାର। ଏତେ ବହୁତ ସୁନ୍ଦର ସୁନ୍ଦର ଟଏଜ୍ ଥିଲା। ତ ଦେଖି ନିଅନ୍ତୁ।
영원할 것만 같았던 그때의 너와 내가 다시 시작한다면 바뀌었을까? 그럴 리 없겠지. 넌 또 항상 내게 lie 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 bye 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 leave me bye. There's no reason why.
ଏବେ ମୁଁ ଆସିଗଲି ଝିଅର ଗୋଟେ ଗାଉନ୍ ବାଛିବା ପାଇଁ। ଦେଖନ୍ତୁ, ଏଠି ବହୁତ ସାରା ଗାଉନ୍ ଥୁଆ ହେଇଛି। ମୋତେ ପର୍ସନାଲି ଆଗରୁ ବି କହିଛି, ଗାଉନ୍ ମ୍ୟାଟରରେ ମୋତେ ଇଜି ବାଏ ପସନ୍ଦ। ତ ଦେଖି ନିଅନ୍ତୁ କ'ଣ କ'ଣ ଗାଉନ୍ କିଣିଲୁ କି ନାହିଁ। ଆକ୍ଚୁଆଲି ଆମେ କିଣିଲୁନି, କାରଣ ସେ ଯେଉଁ ସାଇଜ୍ ଡ୍ରେସ୍ ଯାହା ପସନ୍ଦ ଆସିଥିଲା, ସେଇଟା ସେ ସାଇଜ୍ର ତାଙ୍କୁ ମିଳୁନଥିଲା। ତ ପରେ କେବେ ନେଇ ଆସିବୁ। ତ ଦେଖି ନିଅନ୍ତୁ, ଏବେ ଆସିକି ପହଞ୍ଚିଗଲୁ ଆମର ପୁରାପୁରି ଫାଇନାଲ୍ ଡେଷ୍ଟିନେସନରେ। ଆକ୍ଚୁଆଲି ଏଇଥିପାଇଁ ହିଁ ଆଜି ମାର୍କେଟିଂ ଚାଲିଥିଲା, ଏଇଥିପାଇଁ ହିଁ ଗିଫ୍ଟ ପାଇଁ ଯାଇଥିଲି। ତ ଏବେ ମାନେ ମୋର ଜଣେ ଫ୍ରେଣ୍ଡଙ୍କ ତାଙ୍କ ଭଉଣୀର ବାହାଘର, ତ ସେଠିକି ଆମେ ଆସି ଯାଇକି ପହଞ୍ଚି ଯାଇଛୁ। ଆଉ ଦେଖି ନିଅନ୍ତୁ, ଯେହେତୁ ମୁଁ ଏଠି ବେଶୀ କିଛି ସୁଟିଂ କରିପାରିନି, କାରଣ ମୁଁ ଏଇ ଜାଗାରେ ହିଁ ଜବ୍ କରେ, ତ ସେଥିପାଇଁ ମୁଁ ବେଶୀ କିଛି ସୁଟିଂ କରିପାରିଲିନି। ତ ଟିକେ ଟିକେ ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ଦେଇଦେଉଛି, ଆପଣ ଦେଖିନିଅନ୍ତୁ।
하루하루 쌓여가고 있는 식어버린 내 맘. 이젠 내게 네 자리는 없어. 돌이킬 수도 없어. 지쳐가나 봐 내가.
Hello friends, good evening. ବର୍ତ୍ତମାନ ମୁଁ ଏବେ ଭିଡ଼ିଓ ଏଣ୍ଡ କରିବାକୁ ଯାଉଛି। ମୁଁ ଏବେ ପର୍ଯ୍ୟନ୍ତ ଭିଡ଼ିଓ ଏଣ୍ଡ କରିନଥିଲି, ତ ମୁଁ ଏତେ ଦିନର ବ୍ୟବଧାନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ତ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ମୋର ନିହାତି କାମ୍ୟ। ତ ରହିଲି, ଆପଣମାନଙ୍କୁ ଭିଡ଼ିଓ ପୁଣି ସବୁଦିନ ଏଇ ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ।